ଏଇଟା ଆକ୍ଚୁଆଲି।
ଏଇ ତାଙ୍କର ଦାନାଟା ପାରାମାନଙ୍କ ପାଇଁ ସେ ଆମ ପାଇଁ ସର୍ଟ ଦେଇଛନ୍ତି।
ନିଦରେ ମୋତେ କିଛି ବୁଝା
ଡ୍ରୋନ୍ ନେଇକି ଆସିଛୁ ଡ୍ରୋନ୍ ସଟ୍ ପାଇଁ। ଆକ୍ଚୁଆଲି କଥା ହେଉଛି, ଏଠି ସାଇଡ଼୍ରେ ଏୟାରଫୋର୍ସ ଷ୍ଟେସନ୍ ଅଛି, ହେଲା ତ।
ଆଚାର, ରୁଟି, ତା ସହିତ ଡାଲ ତଡ଼କା। ମୋ ହାତ ପୁରା କୋଲାପ୍ସ, ମୋ ହାତ ମୁଠା କରିପାରୁନି। Hi everyone, welcome back to my channel. ତ ଅଲରେଡ଼ି ଆପଣମାନେ ବୃନ୍ଦାବନ ପାର୍ଟ 1 ବ୍ଲଗ୍ ଦେଖି ସାରିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଉ ଏଇଟା ହେଉଛି ପାର୍ଟ 2 ବ୍ଲଗ୍। ପାର୍ଟ 1ରେ ଆମେ ଯାଇଥିଲୁ ପ୍ରଥମେ ପ୍ରେମ ମନ୍ଦିର ଆଣ୍ଡ ଏବେ ଆମେ ଯାଉଛୁ ବାଙ୍କି ବିହାରୀ। ଏଇଠି ମୁଁ ଗୋଟେ ଏତେ ସୁନ୍ଦର ଦୃଶ୍ୟ ଦେଖିକି ରେକର୍ଡ଼ ନ କରିକି ରହିପାରିଲିନି। ଏଇଠି ଜଣେ ବହୁତ ବୁଢ଼ା ଲୋକ ଆପଣ ଦେଖିପାରୁଥିବେ, ସେ ଆସିକି କାହ୍ନାକୁ ଗେଲ କଲେ, ତାକୁ ପ୍ରଣାମ କରିକି ଗଲେ। ଆଉ ଗୋଟେ ମୋମେଣ୍ଟ ପାଇଁ ମୋତେ ତ ଏମିତି ଲାଗିଲା କି ଯେମିତି ଶ୍ରୀକୃଷ୍ଣ ନିଜେ ଆସିକି ନିଜକୁ ଦେଖିକି ଗଲେ। ଯେମିତିକି ପ୍ରେମାନନ୍ଦଜୀ ଥରେ କହିଥିଲେ, ଆପଣମାନେ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି, କି ଆପଣ ଯଦି ବୃନ୍ଦାବନରେ 24 ଘଣ୍ଟା, ମାନେ ଗୋଟେ ଦିନ ରହୁଛନ୍ତି ନା, ତାହେଲେ ଆପଣଙ୍କୁ ଶ୍ରୀକୃଷ୍ଣ କେଉଁ ନା କେଉଁ ଅବତାରରେ ନିହାତି ଦେଖା ଦେଇକି ଯିବେ। ଆଉ ମୋତେ ତ ସେଇ ଟାଇମ୍ରେ ଏମିତି ହିଁ ଫିଲ୍ ହେଲା କି ସତରେ ବୋଧେ ଭଗବାନ ଆସିକି ମୋତେ ଦେଖା ଦେଇକି ଗଲେ। ଏଇଠି ମନ୍ଦିର ଭିତରେ ପଶୁ ପଶୁ ପ୍ରଥମେ ଆମେ ଏଇଠି କାହ୍ନାକୁ ଟିକେ ଖୁଆଇଦେଲୁ। ମାନେ ଏଇଠି ତାଙ୍କର ଯେଉଁ ଫେମସ୍ ମିଠା, ବୋଧେ ଏଇଟା ପେଡ଼େ କି କ'ଣ କୁହନ୍ତି, ମୋର ଠିକ୍ସେ ମନେ ପଡ଼ୁନି ସେତେବେଳେ ସେ କ'ଣ କହିଥିଲେ। ତ ସେ ମିଠା ପ୍ରଥମେ ନେଇକି ଆଗ ଗୋଟେ ମମି ଏଇଠି କାହ୍ନାକୁ ଖୁଆଇଦେଲା। ଦେନ୍ ତାପରେ ଆମେ ଗଲୁ ଦର୍ଶନ ପାଇଁ। ମୁଁ ତ ଯିବିନି, ମୁଁ ବାହାରେ ରହିବି, ବାକି ସମସ୍ତେ ଯିବେ। ତାପରେ ଏଇଠି ସବୁଠୁ ମୋତେ ବହୁତ ବଢ଼ିଆ ଲାଗିଲା ଗୋଟେ ଜିନିଷ, ହାର ଦେଖନ୍ତୁ ସେଠି କେମିତି ବିକ୍ରି ହେଉଛି। ମାନେ ମୋତେ ତ ଲାଗେ ବୋଧେ ଓଡ଼ିଶାର ଏମିତି କେଉଁ ମନ୍ଦିରରେ ଏମିତି ବିକ୍ରି ହେଉନଥିବ। ମାନେ ରାଧାରାଣୀଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ଭାଇ ହାର, ମାନେ ଓରିଜିନାଲି ମୁଁ ଦେଖିଲି, ଏତେ ବଢ଼ିଆ ହେଇଛି। ଆଉ ସବୁଠୁ ବଡ଼ କଥା କି ଦୁଇଟାକୁ ଥିଲା 100 ଟଙ୍କା, ମାନେ ଗୋଟେ ହାର ମାତ୍ର 50 ଟଙ୍କା। ଫୁଲ ନେଇକି ତାପରେ ଚାଲିଲୁ ବାଙ୍କି ବିହାରୀ। ଆଉ ସେଇଠୁ ଟିକେ ଆପଣଙ୍କୁ ଟାଇମ୍ ଲାଗିବ ଯିବା ପାଇଁ, ମିନିମମ୍ 10-15 ମିନିଟ୍ ତ ଲାଗିବ। ଚାଲିକି କିନ୍ତୁ ଯିବାକୁ ପଡ଼ିବ, ଯେହେତୁ ଦେଖୁଥିବେ କେମିତି ଗଳିଟା। ଆଉ ସେ ଗଳିରେ ନା ପ୍ରତ୍ୟେକ ଦୋକାନରେ ଏତେ ସୁନ୍ଦର ସୁନ୍ଦର କାହ୍ନାମାନଙ୍କର ସବୁ ଜିନିଷ ଥିଲା, ମୋତେ ତ କାନ୍ଦ ଲାଗୁଥିଲା। ମୁଁ କହିଲି, ମମି, ମୁଁ ଏଠି ରହିଯିବି, ମୋତେ ଛାଡ଼ି ଦେଇକି ପଳା, ମୁଁ ଫଟୋସୁଟ୍ରେ ଯିବିନି, ମୋତେ ଏଇଠି 3-4 ଦିନ ରହିବାର ଅଛି। ମୁଁ କାହିଁକି ଏତେ ବଡ଼ ଭୁଲ କଲି? ଆକ୍ଚୁଆଲି ଆମର ଗୋଟେ ଦିନର ଟ୍ରିପ୍ ଥିଲା ବୃନ୍ଦାବନ। ତ ମୁଁ ପରେ ଭାବିଲି କି ମୁଁ ଏମିତି କାହିଁ କଲି, ମୋତେ ଆଉ 2-3 ଦିନ ରହିବାର ଥିଲା। ମାନେ ଏତେ ସୁନ୍ଦର ଜାଗା ନା, ମୁଁ ମୋ ଲାଇଫ୍ରେ କେବେ ଭୁଲି ପାରିବିନି। ତାପରେ ଏଠି ଭାଇ ଭିଡ଼ିଓ କଲ୍ କରିଥିଲା ଦେଖିବ ବୋଲି ବାଙ୍କି ବିହାରୀ କେମିତି କ'ଣ। ତ ମୁଁ ତ ଭିତରକୁ ଯାଇପାରିବିନି, ମୁଁ ତାକୁ କହିଲି ମୁଁ ଭିଡ଼ିଓ କରିକି ତୋତେ ପଠେଇଦେବି। ସେ ଏଇଠି ମୋତେ ଦେଖାଉଥିଲା ପ୍ରେମାନନ୍ଦଜୀଙ୍କର ସେ ଗୋଟେ କ'ଣ ବହି ଆଣିଛି ପଢ଼ିବ ବୋଲି। ମୁଁ କହିଲି, ହଁ, ମୁଁ ବି ଏଠି ବହୁତ ସାରା ବହି ଦେଖିଲିଣି, କହିବୁ ଯଦି ତୋ ପାଇଁ ନେଇକି ଯିବି। ତାପରେ ସେଇଠି ଜାକଲୁକୁ ଦେଖାଉଥିଲା, ବାବା ବି ଆସିଥିଲେ ଭିଡ଼ିଓ କଲ୍ରେ, ଆଉ ସେଇଟା ବୋଧେ ମେ ବି ମୁଁ ସୁଟ୍ କରିପାରିନି। ଦେନ୍ ଏଇଠି ସେ ମୋତେ ହାତ ଠାରିକି କହୁଛି କି ହାତ ଧରିକି ଚାଲ, ଛାଡ଼ିକି ଚାଲ ନା, କାହିଁକିନା ମୋର ଟିକେ ଆଦତ ଅଛି, ମୁଁ ମାନେ ଫୋନ୍ ଧରିବି ମାନେ ମୁଁ ଭୁଲିଯିବି ସମସ୍ତଙ୍କୁ। ସେ ମୋତେ ଠାରି କହୁଛି କି ଆରେ ହାତ ଧରିକି ଚାଲ, ହାତ ଛାଡ଼େ ନା ମନୋଜ ଭାଇଙ୍କର କି ମମିର। ଆଉ ଏବେ ଫାଇନାଲି ଦେଖନ୍ତୁ ବାଙ୍କି ବିହାରୀ ବାବାଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମାନେ ଏମିତି ଲାଗୁଛି ଯେମିତି ସତରେ ସେ ଅନେଇଛନ୍ତି, ଆମମାନଙ୍କୁ ଦେଖୁଛନ୍ତି। ଆଉ ଭିତରେ ଏଇଟା ଯାହା ବି ସୁଟ୍ ସବୁ ମନୋଜ କରିଛନ୍ତି, ଆଲାଉ ତ ନଥିଲା କ'ଣ ସୁଟ୍ କରିବା ପାଇଁ, ହେଲେ ବି ସେ କିଛି କିଛି ସୁଟ୍ କରିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି।
ମୁଁ ଦେଖୁନାହାନ୍ତି, ଦେଖାଯାଉ ଦେଖିକି।
ଦେଖିଲା, ଇଏ ଦେଖିଲା, ତା ନିଜକୁ ଦେଖିଲା ସେ ଆଜି।
ବିଜୁଳି ହେଲା ଏଇ ପଛରେ ଅଛି।
ଭାଇ, ଦେଖିଲ, ଭଲ ଲାଗିଲା?
ମାନେ ଗୋଟେ କଣ ମୁଁ କହିପାରିବିନି, ଗୋଟେ ଅଲଗା ପ୍ରକାର ଲାଗୁଛି। ମାନେ ଯୋଉ ଲାଗୁଛି ସେ କାହ୍ନା ଏଇଠି ଥିଲା, ସିଏ ଏଇଠି।
ରିଚାର୍ଜ, ତମେ ରିଚାର୍ଜ ହେଇଗଲ ତ ପୁରା।
ମାନେ ବୁଝିପାରୁଛ, ମାନେ ତା
ବୁଝିପାରୁଛି, ତମ ଫିଲିଙ୍ଗସ୍ ମୁଁ ବୁଝିପାରୁଛି, ଛାଡ଼। ଆଉ ତୁ ସେ କିଛି କହିନି।
ଗୋଟେ ହେଲା ନିଧିବନ ଯାଇ।
ହଁ, ନିଧିବନ ଅଲରେଡ଼ି 7ଟା ବେଳେ କ୍ଲୋଜ୍ ହେଇଯାଇଥିବ।
ଆଉ ଏଇଟା ବୋଧେ ଥିଲା ଆଲୁ ଟିକ୍କି, କଚୋରି, ଏମିତି ବହୁତ କିଛି ମିଳୁଥିଲା ଭାଇ। ସେଠି ତ ଏତେ ସବୁ ଖାଇବା ମିଳୁଥିଲା, ମୋତେ ଲାଗୁଥିଲା କି ଯଦି ମୁଁ ଗୋଟେ ଦିନ ସବୁ ଖାଇଦେବି, ଦେହ ଏକଦମ ଖରାପ ହେଇଯିବ, କାହିଁକିନା ସବୁର ଟେଷ୍ଟ ମୁଁ ଯେତିକି ୟୁଟ୍ୟୁବରେ ଦେଖିଛି ବହୁତ ବଢ଼ିଆ ଆଉ ବହୁତ ଫେମସ୍ ବି ସବୁ ସେଠି। ତାପରେ ଆମେ ଏଇଠି ଚନ୍ଦନ କାଠ ଦେଖୁଥିଲୁ ନବୁ ବୋଲି ଭାଇ ପାଇଁ। ଆକ୍ଚୁଆଲି ଭାଇ ମୋତେ କହିଥିଲା ଶ୍ୱେତ ଚନ୍ଦନ ନେଇକି ଆସିବୁ ବୋଲି, କିନ୍ତୁ ସେମାନେ ତ ବୁଝିପାରୁନଥିଲେ ଶ୍ୱେତ ଚନ୍ଦନ କ'ଣ। ସେମାନେ ଏଇଟା ହିଁ ଦେଖାଉଥିଲେ, ନର୍ମାଲ ଚନ୍ଦନ ଯେଉଁଟା। କିନ୍ତୁ ମୋତେ ଲାଗୁଥିଲା ଫେକ୍ ମେ ବି ହେଇପାରେ, କାହିଁକିନା ଆମେ ଜାଣିନୁ କ'ଣ ତା ଭିତରେ ଥିବ କ'ଣ ନାହିଁ। ତ ସେଥିପାଇଁ ମନୋଜ କହିଲେ ନିଅନି, ମୋ ପାଖରେ ଓରିଜିନାଲ୍ କାଠ ଅଛି, ମୁଁ ତୁମକୁ ଦେଇଦେବି। ତାଙ୍କ ପାଖରେ ଆକ୍ଚୁଆଲି ଅରିଜିନାଲ୍ ଚନ୍ଦନ କାଠ ଥିଲା। ତାପରେ ଏଇଠୁ ମୁଁ ନେଲି କାହ୍ନାର ଗୋଟେ ଛତା, ବାକି ଡ୍ରେସ୍। ଆଉ ଆମ ଘରେ ଯେହେତୁ ଆଉ ବି ମାନେ ଆଣ୍ଠୁଆ ଗୋପାଳ ରଖିଛନ୍ତି ମୋ ମାଇଁ, ଭାଉଜ, ତ ସେମାନଙ୍କ ଲାଗି ବି ମୋତେ ଡ୍ରେସ୍ ନେବାର ଥିଲା, ସେସବୁ ନେଲି। ଦେନ୍ ଆମେ ଗଲୁ ଲସି ପିଇବା ପାଇଁ।
और कुछ ड्राई फ्रूट वगैरह है कुछ ज़्यादा?
राइट, आप ये लस्सी पीना पहले बताना।
वहाँ जो कुछ बोल रहे थे ड्राई फ्रूट।
ड्राई फ्रूट वगैरह नहीं डालते हम लोग।
ये क्या है? ये है केसर गुलाब जल।
ये ऊपर लिखा हुआ है ना बोर्ड पे।
अच्छा, ये क्या है?
ये दही का लस्सी।
दही है और ये?
ये मलाई।
ବାକି ରହିଲା ଟେଷ୍ଟର କଥା, ଓ ଭାଇ, ଟେଷ୍ଟ ତ ଏତେ ବଢ଼ିଆ ଥିଲା, ମାନେ ମୁଁ ଆପଣମାନଙ୍କୁ ସେଇଟା କଥାରେ କହିପାରିବିନି। ଆଉ ଯେଉଁମାନେ ପିଇଥିବେ ସେ ତ ଜାଣିଥିବେ ଭାଇ, ପୁରା ଜନ୍ନତ ଥିଲା ଏଇଟା, ମାନେ ଏତେ ଟେଷ୍ଟି ଥିଲା। ଆଉ ଯେଉଁମାନେ ପିଇଛନ୍ତି, ଯଦି ଓଡ଼ିଶାରେ ଏମିତି କେଉଁଠି କ'ଣ ମିଳୁଛି ନା, ତାହେଲେ ପ୍ଲିଜ୍ ମୋତେ କହିବେ। ମାନେ ମୁଁ ବହୁତ ମିସ୍ କରୁଛି ସେ ବୃନ୍ଦାବନ ସେ ଲସିକୁ। ତାପରେ ଏଇଠି ଘର ପାଇଁ ଆମେ ଟିକେ ଫଟୋ ନେଉଥିଲୁ, ଆଉ ମୁଁ ବି ଘର ପାଇଁ ନେଉଥିଲି, ସିଏ ବି ତାଙ୍କ ଘର ପାଇଁ ନେଉଥିଲେ। ଏଇଠି ଯେଉଁ ପିଙ୍କ କଲର୍ଟା ଧରିଛନ୍ତି ମନୋଜ ରାଇଟ୍ ସାଇଡ଼୍ରେ, ସେଇଟା ଗୋଟେ ମୁଁ ନେଲି। ସେଇଟା ଆକ୍ଚୁଆଲି ସୋନାଲି ମୋତେ କହିଥିଲା କି ମୋତେ ଯାହା ବି ତୁ ଆଣ ନ ଆଣ, ମୋ ପାଇଁ ଗୋଟେ ରାଧାକୃଷ୍ଣଙ୍କ ଫଟୋ ଆଣିଥିବୁ। ତ ସେଇଟା ସେମ୍ ଆମେ ଦୁଇଟା ନେଲୁ, ଗୋଟେ ମନୋଜ ତାଙ୍କ ଘର ପାଇଁ ନେଲେ ଆଉ ଗୋଟେ ମୁଁ ସୋନାଲି ପାଇଁ ନେଲି। ବାକି ଏଇଠି ଗୋଟେ ବଡ଼ ରାଧାକୃଷ୍ଣର ଗୋଟେ ମାନେ ଫଟୋ ନେଲେ, ଯେଉଁଟାକି ମନୋଜ ଲଗେଇବେ ତାଙ୍କ ବେଡ଼ରୁମ୍ରେ। ଆଉ ବହୁତ ହି ସୁନ୍ଦର ହେଇଥିଲା। ମାନେ କହିଲି ନା, ସେଠି ଏମିତି କିଛି ଜିନିଷ ନଥିଲା ଯେଉଁଟାକି ଆପଣ ଦେଖିକି କହିବେ କି ଯେ ନାଇଁ, ଏଇଟା ଭଲ ଲାଗୁନି। ମାନେ ଆପଣ ଇଚ୍ଛା ଉପରେ କହିଲି ସବୁ ନେଇଯିବେ, ସବୁ ଜିନିଷ ବହୁତ ବଢ଼ିଆ ହେଇଥିଲା। ତାପରେ ଏଇଠି ମନୋଜଙ୍କ ଘର ଲୋକ ଫୋନ୍ କରିଥିଲେ, ରିମା ଦିଦି ଆଉ ବୋଉ, ସେମାନେ କଥା ହେଉଥିଲେ, ଦେଖୁଥିଲେ କେମିତି କ'ଣ ସେଠିକାର ଦୃଶ୍ୟ। ବଟ୍ ଅଲରେଡ଼ି ମୁଁ ଥରେ ବାଙ୍କେ ବିହାରୀ ପାଖରେ ମୁଁ ଭିଡ଼ିଓ କଲ୍ କରିଥିଲି ରିମା ଦିଦିଙ୍କୁ, ଆଉ ତାଙ୍କୁ ମୁଁ ଦେଖେଇଥିଲି ବି ସେଠି ବୁଲି ବୁଲିକି। ଯେହେତୁ ସେତେବେଳେ ମୋ ପାଖରେ ଗୋଟେ ଫୋନ୍ ଥିଲା, ତ ମୁଁ ଆଉ ସେଇଟା ରେକର୍ଡ଼ କରିପାରିନି। ଏଇଠି ଦେଖନ୍ତୁ ଗଲାବେଳେ ପ୍ରେମ ମନ୍ଦିର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ମାନେ ଇଚ୍ଛା ତ ହେଉଥିଲା ଆଉ ଥରେ ଯିବା ପାଇଁ, କିନ୍ତୁ ମୁଁ ତ ଯାଇପାରିବିନି। ସେମାନଙ୍କୁ ମୁଁ କହିଲି ଯିବା ପାଇଁ, ବଟ୍ ସେମାନେ ମନା କଲେ, କହିଲେ ନାଇଁ, ଲେଟ୍ ହେଇଯିବ, କାହିଁକିନା ଆମେ ରାତିରେ ହିଁ ରାଜସ୍ଥାନ ବାହାରିବୁ ନେକ୍ସଟ ଡେ ସୁଟ୍ ପାଇଁ। ଆଉ ବହୁତ ଜଣ ମୋତେ ପଚାରିଛନ୍ତି ବି ପୂର୍ବ ବ୍ଲଗ୍ରେ କି ଦିଦି, ଆପଣ କେମିତି କ'ଣ ଗଲେ କାହ୍ନାକୁ ନେଇକି ସାଙ୍ଗରେ, ଆପଣ ଗୋଟେ ଜାଗାରେ ବସିକି ଯାଉଛନ୍ତି ଇଏ ସେ। ଆକ୍ଚୁଆଲି ଆମେ ଗଲା ପରେ ହିଁ ଏମିତି ଘଟଣା ଘଟିଲା। ଫାଷ୍ଟରୁ ଆମେ ଜାଣିନଥିଲୁ କି ମାନେ ମୋର ପିରିୟଡ଼୍ସ ହେଇଯିବ ବୋଲି। ତ ଗଲା ପରେ ଯେହେତୁ ହେଲା, ଆମେ ତ କିଛି କରିପାରିବୁନି, ଆମ ପାଖରେ କିଛି ଉପାୟ ନଥିଲା। ତାପରେ ଆମେ ଜଣେ ନନାଙ୍କୁ ବି ଫୋନ୍ କରିକି ପଚାରିଲୁ, ସେ କହିଲେ କିଛି ପ୍ରୋବ୍ଲେମ୍ ନାହିଁ ସେମିତି। ଆଉ ବହୁତ ଜଣ ବି ନିଜ କାହ୍ନାକୁ ନେଇକି ସେଠି ଆସୁଛନ୍ତି, ସେମିତି ବି ନାହିଁ କି କାହ୍ନାକୁ ନେଇ ହେବନି। ଆଉ କାହ୍ନାର ସବୁ କାମ ମମି ହିଁ କରୁଥିଲା, ତାକୁ ଗଧେଇବାଠୁ ନେଇକି ଶୋଇବାଠୁ ନେଇକି ଖୋଇବା ପର୍ଯ୍ୟନ୍ତ ତାର ପୁରା ସବୁ ନିତ୍ୟକର୍ମ ମମି ହିଁ କରୁଥିଲା। ବାପରେ, ଏଠି କି ଥଣ୍ଡା, ମୋ ହାତ ପୁରା କୋଲାପ୍ସ ହେଇଗଲାଣି।
ପାଖରେ ରଖିକି ହେଲା, ଶୀତ ଲାଗୁଛି ନା?
ବହୁତ ଶୀତ, ବହୁତ ଶୀତ, ବହୁତ ଶୀତ, ବହୁତ ଶୀତ। ଏକ ତ ମୋତେ କାଶ ହେଉଛି, ମୋ ତଣ୍ଟି ବସିଯାଇଛି ସେଥିରେ। ଭାଇ, ଏଠି ଏମିତି କ'ଣ ଶୀତ? କେତେ ଡିଗ୍ରୀ ଅଛି? କେତେ ଡିଗ୍ରୀ?
ଏଠି ଅଛି 14, ସେଠି 12, ଆଉ ଟିକେ ସେଠି ଗଲେ 10।
ମମି, ଆମେ କିଛି ଆଣିନୁ, ମାନେ ଆମେ ଭାବିଲୁ ଗରମ ଥିବ ବୋଲି।
ମୋଟା ସର୍ଟ ଏଇଟା।
ଭାଇ, କି ଶୀତ!
ବାକି ସବୁ ପତଲା ପତଲା ଅଛି।
ଭାଇ, କି ଶୀତ! ମୋ ହାତ ପୁରା କୋଲାପ୍ସ, ମୋ ହାତ ମୁଠା କରିପାରୁନି ଭାଇ।
ଖସିଯିବ ତମରଟା।
ଏବେ ଆସିକି ଆମେ ପହଞ୍ଚିଲୁ ରାଜସ୍ଥାନ ଯିବା ବାଟରେ ଗୋଟେ ବହୁତ ବଢ଼ିଆ ଢାବା। ଏଇଠି ଟିକେ ଭଲ ଖାଇବା ଥିଲା, ମାନେ ଦିଲ୍ଲୀଠୁ ତ ମୋତେ ବହୁତ ବଢ଼ିଆ ଖାଇବା ଲାଗିଲା ଏଇ ଢାବାର। କ'ଣ ହେଲା? ହଁ, ମୁଁ ଯୋଉ ବ୍ୟାଣ୍ଡେଡଟା ଏବେ ଲଗେଇଦେଲି ତମକୁ, ହାତଟା ଖଣ୍ଡିଆ ହେଇଯାଉଛି ତମର ଖାଲି।
କୋଉଠି ବାଜିଲା ବି ମୁଁ ଜାଣିନି।
ଏତେ କଷ୍ଟରେ ବ୍ୟାଣ୍ଡେଡଟା ଲଗେଇଲି ମୁଁ, ଭଲ ହେଇଯିବ ବୋଲି। ଖାଇବାରେ ଆମକୁ ଜମା ବି ଏକ୍ସପେରିମେଣ୍ଟ କରିବାର ନଥିଲା, କାହିଁକିନା ଯେହେତୁ ଦେହ ଖରାପ ହେଇଯିବ କ'ଣ ହେବ, ତ ସେଥିପାଇଁ ନର୍ମାଲ ଆମେ ମଗେଇଥିଲୁ ରୁଟି, ତା ସହିତ ଦାଲ ତଡ଼କା। ଆଉ ରୁଟି ତ ଦେଖୁଥିବେ ଏଠି କେମିତି ପୁରା ମୋଟା ମୋଟା ହେଇକି, ମୁଁ ବୁଝିପାରୁନି ଏଇଟା ମଇଦାର କି ଗହମର ମୁଁ ଜାଣିନି, ବଟ୍ ବହୁତ ମୋଟା ଥିଲା, ମାନେ ଚୋବେଇବାକୁ ଭାରି କଷ୍ଟ ହେଉଥିଲା। ଆଉ ବିଜନ ତାଙ୍କର ମଗେଇଥିଲେ ସେମାନେ ବୋଧେ ନାନ୍ ସହିତ ଡାଲ ତଡ଼କା, ଆଚାର, ରୁଟି, ତା ସହିତ ଡାଲ ତଡ଼କା।
ସେଇ।
କ'ଣ କହୁଛ? ସେ ନାନ୍ ତମେ ମଗେଇଥିଲ ଟି ଦିଟା?
କଣ କହୁଛୁ?
ଭାଇ, ନାନ୍ ଖାଉନା।
ବଢିଆ ଲାଗୁଛି।
ମାନେ ନାନ୍ ଦିଟା ମଗେଇଛ, ଖାଇପାରୁନ ଭାଇ, ଖାଉନ, ବଟ୍ ଖାଇବା ବହୁତ ବଢ଼ିଆ ଥିଲା।
ଡାଲି କୋଉଠି ଅଛି ଆଉ?
ଡାଲି ପୁରା ହେଇ ମୋରଟା ପୁରା ଭର୍ତ୍ତି ହେଇଯାଉ।
ସବୁ ଡାଲି ଏପଟେ ସରିଗଲାଣି।
ଜୟପୁରରେ ପହଞ୍ଚିବାକୁ ମୋତେ ଲାଗୁଛି ମେ ବି ରାତି 1 ପାଖାପାଖି ହେଇଯିବ। ପୁଣି ସକାଳୁ ଟିକେ ଆମେ ସୁଟ୍ କରିବୁ। ସବୁ କିଛି ସବୁ ବହୁତ ଲେଟ୍ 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 ହେଇକି ଚାଲିଛି।
ଆମେ ବହୁତ ଲେଟ୍ରେ ଚାଲିଛି।
ଦେଖିବା କ'ଣ କରିବା। ବିଜୟର ଆକ୍ଚୁଆଲି ଟାଇମ୍ ନଥିଲା ବୋଲି ଆମେ ବହୁତ ଜଲ୍ଦିରେ 3 ଡେଜ୍ ପାଇଁ ପ୍ଲାନ୍ କଲୁ। ନହେଲେ ଆମର ପ୍ଲାନ୍ ଥିଲା କି ଆମେ 5 5, 6, 7 ଡେଜ୍ ତ ଆଟଲିଷ୍ଟ।
ଆମେ ଏବେ ବହୁତ ଲେଟ୍ରେ ଚାଲିଛୁ। ମାନେ ମୁଁ 2 ଦିନ ଶୋଇ ହେଇନି, ଆଖି ପାଖି ପୁରା।
ମୁଁ ବି। ହଉ, ଚଳିବ, ଦେଖିବା କ'ଣ ହେଉଛି। ଭାଇ, ଚୁଟି ସବୁ ପୁରା ଥଣ୍ଡା।
ମୋ କ'ଣ ଏମିତି ଏମିତି କିନ୍ତୁ କର ଗୋଟେ ଏମିତି। ନାଇଁ ନାଇଁ।
ସେଇଟା କେବଳ ଝିଅମାନେ ହିଁ କରନ୍ତି।
ଆରେ।
Not you, not you. ଆଉ ଗୋଟେ ପାଉଟ୍।
ଆଉ କେ କେ କେ।
ଦଉଛି ଭିଡ଼ିଓ ଦଉଛି।
ପାଣି ବୋତଲ ଖୋଲେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ, ଯେଉଁଟାକି ରାଜସ୍ଥାନରେ ଆମେ ପ୍ରି ବୁକିଂ କରିଥିଲୁ। ଆଉ ବିଶ୍ୱାସ କରନ୍ତୁ, ଆମେ ଏତେ ଟାୟାର୍ଡ଼ ଥିଲୁ ନା ସମସ୍ତେ, ମୁଁ କହିବି ପାରିବିନି। ଆଉ ଆମକୁ ଜଲ୍ଦି ବି ଉଠିବାର ଅଛି। ମୁଁ ପୁଣି ନିଜେ ରେଡ଼ି ହେଇକି ନିଜେ ବାହାରିବି, ମନୋଜକୁ ବି ରେଡ଼ି କରିବି। ସେଥିପାଇଁ ବହୁତ ଟେନସନ୍ ଲାଗୁଥିଲା, ଉଠି ପାରିବୁ କି ନାହିଁ ଡର ବି ଥିଲା। କେତେବେଳେ ଶୋଇ କେତେବେଳେ ଉଠିକି ଆମେ ପୁଣି ସୁଟ୍ କରିବୁ। ତ ଏଇଟା ଥିଲା ଆମ ରୁମ୍। ଆମ ସାଇଡ଼୍ରେ ଥିଲା ମନୋଜ ଆଉ ବିଜୟନ ଆଉ ବିଶ୍ୱ ଭାଇଙ୍କର ରୁମ୍। ସେମାନେ ସେପଟେ ରହୁଥିଲେ, ଆମେ ଏପଟେ। ଆଉ କେତେ ସମୟ ବା ଶୋଇବା, ଘଣ୍ଟେରୁ 2 ଘଣ୍ଟା ମେ ବି, କାହିଁକିନା ଅଲରେଡ଼ି ତ ଗୋଟେ ଦୁଇଟା ହେଇସାରିଥିଲା। ପୁଣି ମୋତେ ଜଲ୍ଦି ଉଠିକି 3ଟା ସାଢ଼େ 3ଟା ବେଳକୁ ମେକଅପ୍ ନେବାକୁ ପଡ଼ିବ। ଆଉ ଆମକୁ ଲୋକେସନରେ ଏନି ହାଉ 5ଟା ଭିତରେ ପହଞ୍ଚିବାର ଅଛି। ତ ଚାଲନ୍ତୁ, ମୁଁ ଏବେ ଶୋଇଲି। ଶୋଇବି କ'ଣ, ଘଣ୍ଟେ 2 ଘଣ୍ଟା ପରେ ଉଠିଲି, କାହିଁକିନା ମେକଅପ୍ ନେବାକୁ ପଡ଼ିବ ମୋତେ, ପୁଣି ହେୟାର ଷ୍ଟାଇଲ୍ କରିବାକୁ ପଡ଼ିବ। ଯେହେତୁ ସବୁକିଛି ମୁଁ ନିଜେ କରିବି, ତ ମୋତେ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଟିକେ ଫଟାଫଟ ରେଡ଼ି ହେଲି। ମେ ବି ସେତେବେଳକୁ ଟାଇମ୍ ହେଇଯାଇଥିଲା 3ଟା, କିନ୍ତୁ ମୁଁ ମନୋଜକୁ ଆଉ ଡାକିନଥିଲି, ସେ ଶୋଇଥିଲେ, କାହିଁକିନା ମୋ କାମ ସରିଲା ପରେ ମୁଁ ତାଙ୍କୁ ଡାକିବି, ଦେନ୍ ତାଙ୍କୁ ମେକଅପ୍ ଦେବି। ତ 3ଟା ବେଳକୁ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲି, ମୋର ମେକଅପ୍, ହେୟାର ଷ୍ଟାଇଲ୍ ସବୁ ଆରମ୍ଭ କରିଦେଇଥିଲି। ଏବେ ମୁଁ ପୁରା ରେଡ଼ି ହେଲା ପରେ ମନୋଜକୁ ଫୋନ୍ କରିକି ଡାକିଲି। ତାପରେ ସେ ବି ଫ୍ରେଶ୍ ହେଇକି ଆସିଲେ। ତାଙ୍କୁ ବି ଏବେ ମେକଅପ୍ କରିବି। ତାଙ୍କ ମେକଅପ୍ ସରିଲା ପରେ ଆମେ ବାହାରିବୁ ଲୋକେସନକୁ। ସରିଲା ଏଠି ମନୋଜଙ୍କର ମେକଅପ୍। ମୁଁ ବି ଅଲରେଡ଼ି ରେଡ଼ି, ସେ ବି ରେଡ଼ି ହେଇସାରିଲେଣି। ବାକି ଖାଲି ସେ ମୋତେ ଜୁଏଲାରୀ ସବୁ ପିନ୍ଧେଇ ଦେଉଥିଲେ। ମମି ସେପଟେ ଟିକେ କାହ୍ନାର ତା ନିତ୍ୟକର୍ମ ସାରି ଦେଉଥିଲା, ଯେହେତୁ ଆମେ ସମସ୍ତେ ଏବେ ବାହାରି ଯିବୁ ଲୋକେସନକୁ। ନିଦରେ ମୋତେ କିଛି ବୁଝା ପଡ଼ୁନି, ମୁଁ କ'ଣ କରିବି।
ନିଦ ନିଦ। Hi Don.
High Don. Mummy ତାକୁ ଧରିକି ବୁଲୁଛି। ବିଜନ।
ବିଜନ ଛାଡ଼ି ସେଠି।
ତ ଫର୍ଷ୍ଟ ଲୋକେସନ୍ ଆମର ଥିଲା ଜଲମହଲ, ଯେଉଁଠିକି ମୋତେ ସନରାଇଜ୍ ସମୟର ଫଟୋ ଉଠାଇବାର ଥିଲା। ଅଲରେଡ଼ି ଆମେ ଡିସାଇଡ଼୍ କରିକି ଆସିଥିଲୁ କି ଆମେ ପ୍ରଥମେ ଜଲମହଲରେ ଉଠାଇବା, ତାପରେ ଆମେ ଅମ୍ବର ଫୋର୍ଟ ଯିବା। ଆଉ ଏଇଟା ଥିଲା ହାୱା ମହଲ। ନୋ ଡାଉଟ୍ ଭାଇ, ସେଠିକାର ସବୁ ଜାଗା ନା ଏତେ ସୁନ୍ଦର, ଆପଣ ଯେଉଁଠି ବି କ୍ୟାମେରା ବୁଲାନ୍ତୁ, ଆପଣଙ୍କୁ ବଢ଼ିଆ ବଢ଼ିଆ ସବୁ ମାନେ ବ୍ୟାକଗ୍ରାଉଣ୍ଡ ମିଳିଯିବ। ବହୁତ ହି ବଢ଼ିଆ ଜାଗା। ଏଇ ଟାଇମ୍ରେ ମୋତେ ଥଣ୍ଡା ହେବାର ଥିଲା।
କଲର ବଢିଆ ଆସିବ।
ଉଫ୍, this location ଭାଇ, କ'ଣ ଲାଗୁଥିଲା, ପୁରା ଜନ୍ନତ। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଆଉ ଏଇ ଜାଗାଟା ତ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି କି ଏଇଟା ହେଉଛି ଜଲମହଲରେ। ବହୁତ ସାରା ପ୍ରି ୱେଡ଼ିଂ ସୁଟ୍ ଏଠି ହେଉଥିଲା, ଏକା ମୋର ନାହିଁ। ଆମେ ବହୁତ ରିସର୍ଚ୍ଚ କରି କରି ମାନେ ଏସବୁ ଜାଗାକୁ ଚୁଜ୍ କରିଛୁ। ଏସବୁ ଆମେ ବହୁତ ଆଗରୁ ପ୍ଲାନ୍ କରିଥିଲୁ। ମୁଁ, ମନୋଜ ଆଉ ବିଜନ, ଆମେ ତିନି ଜଣ ମିଶିକି ବହୁତ ଜାଗାରେ ଦେଖା ହେଇକି, ମିଟିଂ କରିକି ଆମେ ଏସବୁ ଡିସାଇଡ଼୍ କରିଥିଲୁ କି ଆମର ଫର୍ଷ୍ଟ ଲୋକେସନ୍ କେଉଁଟା ରହିବ, ସେକେଣ୍ଡ ଲୋକେସନ୍ କେଉଁଟା ରହିବ, ଦେନ୍ ସେକେଣ୍ଡ ଗେଟଅପ୍ର ଲୋକେସନ୍ କେଉଁଟା ରହିବ। ତ ଏମିତି ବହୁତ କିଛି ଡିସାଇଡ଼୍ କରିଥିଲୁ ଆଉ ଡିସାଇଡ଼୍ କରିକି ହିଁ ଆମେ ଯାଇଥିଲୁ। ଆଣ୍ଡ ନୋ ଡାଉଟ୍ ସୁଟ୍ ବି ବହୁତ ଭଲ ହେଇଛି। ଆପଣମାନେ ଅଲରେଡ଼ି ତ ସେସବୁ ପୋଷ୍ଟକୁ ବହୁତ ସାରା ଭଲ ପାଇବା ଦେଇସାରିଲେଣି। ଆଉ ବାକି ରହିଲା ଆମ ଆଉଟଫିଟ୍ କଥା, ଏଇସବୁ ବି ଆମ ଦୁଇ ଜଣଙ୍କର ଇଚ୍ଛା ଥିଲା କି କେମିତି ସେଠି କଲର୍, କେଉଁ କଲର୍ ରହିବ, କେଉଁ ଜାଗାରେ କେଉଁ ଡ୍ରେସ୍ ଆମେ ପିନ୍ଧିବା। ତ ଏସବୁ ପୁରା ପ୍ରପର୍ ପ୍ଲାନ୍ କରିକି ଆମେ ଯାଇଥିଲୁ। ଯେହେତୁ ବାହାରେ ବହୁତ ଥଣ୍ଡା ଥିଲା, ମୋ ମମି କହିଲେ, "ତୁ ବାହାରକୁ ବାହାରନା, ଗାଡ଼ି ଭିତରେ ବସ୍।" ତ ସେ ଗାଡ଼ି ଭିତରେ ହିଁ ବସିଥିଲା କାହ୍ନାକୁ ଧରିକି। ଏବେ ଟିକେ ଆସିଲା ଦେଖିବା ପାଇଁ। ଯେହେତୁ ଏତେ ସୁନ୍ଦର ଲୋକେସନ୍, ନ ଦେଖିଲେ ବି ରହିହେବନି, ତ ବାଧ୍ୟ ହେଇକି ସେ କହିଲା, "ମୁଁ ଟିକେ ବୁଲିକି ଆସେ।" ଟିକେ ଖରା ହେଲା ପରେ ସେ ବାହାରକୁ ଆକ୍ଚୁଆଲି ବାହାରିଲା। କ'ଣ ଏଇଟା ଆକ୍ଚୁଆଲି?
ତାଙ୍କର ଦାନାଟା ପାରାମାନଙ୍କ ପାଇଁ ସେ ଆମ ପାଇଁ ସର୍ଟ ଦେଇଛନ୍ତି। ସେ ଆମ ପାଇଁ ନାଇଁ, ସିରିୟସଲି, ସେ ଆମ ସର୍ଟ ଆମ ସର୍ଟ ଦେଇଛନ୍ତି ସେମାନେ ନା।
ଆମ ସର୍ଟ ଦେଇଛନ୍ତି। ଭାଇ, ଏ ଜାଗାକୁ ଯଦି ଥରେ ଆସିବେ ନା, ଯିବାକୁ ଇଚ୍ଛା ହବନି, ଏତେ ସୁନ୍ଦର ଜାଗା।
ଆଉ ଆଉ ଆଉ।
ବାସ୍। ଏ ମୋ ଧନ ରାଜସ୍ଥାନରେ ବୁଲୁଛି, ମୋ ଗୁଗୁନୁ ରାଜସ୍ଥାନରେ ବୁଲୁଛି। ତୁ କଣ ଆଜି ମୋ ସହିତ ମ୍ୟାଚ୍ କରିକି ପିନ୍ଧିନୁ ଗୁଗୁନ? ଓଲେ ବାବା, ବ୍ଲୁ ପିନ୍ଧିଛି। ଏମାନେ ଏଠି କଣ କରୁଛନ୍ତି? କଣ କେଜାଣି ଖାଉଛନ୍ତି?
ନିଅନ୍ତୁ, ପିଇବେନି?
ତାର ଏସିଡିଟି ଚା ପିଇଲେ। ଦେନ୍ ଆମେ ଆସିକି ପହଞ୍ଚିଲୁ ସେକେଣ୍ଡ ଲୋକେସନରେ, ଅମ୍ବର ଫୋର୍ଟ। ଦେଖିପାରୁଥିବେ, ସେଠି ସେ ଉପରକୁ ପୁରା ଯିବାକୁ ପଡ଼ିବ, ଚାଲିକି ତ ଯିବା ପସିବୁଲ୍ ନୁହଁ, ଆମେ ଜିପ୍ରେ ଯିବୁ। ତା ପାଇଁ ସେମାନେ ସେଇ 5K ପାଖାପାଖି ଚାର୍ଜ କରୁଛନ୍ତି। ଆପଣ ବାର୍ଗେନିଂ ବି କରିପାରିବେ, କମ୍ରେ ବି ସେମାନେ ନେବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଇଠି ଆମକୁ ଘେରିଗଲେ ବହୁତ ଜଣ ଫରେନର୍, because ସେମାନଙ୍କୁ ଆମ ଗେଟଅପ୍ ବହୁତ ନୂଆ ଲାଗୁଥିଲା, ଯେହେତୁ ସେମାନେ ଇଣ୍ଡିଆନକୁ ପ୍ରଥମ ଥର ଦେଖୁଛନ୍ତି, ପୁଣି ଲେହେଙ୍ଗାରେ, ତ ସେ ବହୁତ ଖୁସି ହେଇଯାଉଥିଲା। ଆଉ ସମସ୍ତେ ଗୋଟେ କଥା କି "Can I take a photo? Can I take a photo?" ସେମାନେ ଫଟୋ ବି କ୍ଲିୟର କହିପାରୁନାହାନ୍ତି, ଫଟୋ ଫଟୋ କହୁଛନ୍ତି। ଆଉ ଏତେ କ୍ୟୁଟ୍ ଲାଗୁଥିଲା ନା, ମୁଁ କହିଲି କି ଠିକ୍ ଅଛି, ଆପଣ ନିଅନ୍ତୁ, ଆପଣ ଆରାମସେ ନିଅନ୍ତୁ। ତ ଆମେ ଏଇଠି ତାଙ୍କ ସହିତ କିଛିଟା ଫଟୋ ଉଠେଇଲୁ, ଦେନ୍ ତାପରେ ଉପରକୁ ଗଲୁ ଜିପ୍ରେ।
ଗଲେ କୁଆଡ଼େ?
ତ ଏଇଟା ହେଉଛି ତାର ପୁରା ଭିତର ଲୋକେସନ୍। ଓକେ, ପୁଣି ଏଗେନ୍ ଆସିଲେ ଆଉ ଜଣେ ଫଟୋ ଉଠାଇବା ପାଇଁ। ଭାଇ, ବିଶ୍ୱାସ କରନ୍ତୁ, ସେଦିନ ଏତେ ଜଣ ଫରେନର ଫଟୋ ଉଠେଇଛନ୍ତି ନା, ମୁଁ ଆପଣଙ୍କୁ ହିସାବରେ ବି କହିପାରିବିନି। ମାନେ ବହୁତ ଜଣ, 200 ଉପରେ ଲୋକ ହେବେ। ଭାଇ, କ'ଣ ଲାଗୁଛି ଜାଗା? ମାନେ ପ୍ରି ୱେଡ଼ିଂ ସୁଟ୍ ତ ଛାଡ଼ନ୍ତୁ, ଏମିତି ନର୍ମାଲ ଯଦି ବୁଲିବାକୁ ଆସିବେ, ମୁଁ ତ ଏଇଟା ପିନ୍ଧିଛି, ଏତେ ହେଭି ଯେ ମୋତେ ଚାଲିପାରୁନି, ମାନେ କମ୍ଫର୍ଟେବଲ୍ ହେଉନି ଚାଲିବା ପାଇଁ। କିନ୍ତୁ ଯଦି ଏଇଟା ନ ପିନ୍ଧିକି ଆସିଥାନ୍ତି ନା, ମୁଁ ଟୋଟାଲଟା ପୁରା ବୁଲିକି ଯାଇଥାନ୍ତି। ଏତେ ସୁନ୍ଦର ଜାଗା। ଏଗେନ୍ ଏଇଠି ପୁଣି ଘେରିଗଲେ ବହୁତ ଜଣ ଫରେନର। ସେମାନେ ବେଶୀ ଖୁସି ହେଉଥିଲେ ଜାଣିକି କି ଆମେ ଇଣ୍ଡିଆନ୍ ପ୍ରଥମତଃ, ସେକେଣ୍ଡ ହେଉଛି ଆମେ ବହୁତ ଜଲ୍ଦି ବାହା ହେବାକୁ ଯାଉଛୁ, ଥର୍ଡ଼ ଆମର ଏଇଟା ହେଉଛି 7 ଇୟର୍ସର ରିଲେସନସିପ୍। ସେମାନେ ପଚାରୁଥିଲେ କି କେବେ ବାହା ହେଉଛନ୍ତି ଆଣ୍ଡ କେତେ ବର୍ଷର ଲଭ୍। ମାନେ ବହୁତ ଖୁସି ଥିଲେ ସେମାନେ। ମୁଁ କହିଲି ନା, ମୁଁ ଏତେ ଜଣଙ୍କ ସହିତ ଫଟୋ ଉଠେଇଛି, ମୁଁ କାଉଣ୍ଟ ବି କରିପାରିବିନି। ଏବେ ଆସିକି ଆମେ ପହଞ୍ଚିଲୁ ଉପରେ। ଆଉ ଉପରକୁ ଆସିଲେ ଆପଣ ଯଦି କ୍ୟାମେରା ନେଇକି ଆସୁଛନ୍ତି, ତାହେଲେ ଆପଣଙ୍କୁ 5K ଭଳିଆ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ପ୍ରି ୱେଡ଼ିଂ ସୁଟ୍ କରିପାରିବେ। ନହେଲେ ବୋଧେ ଫୋନ୍ରେ, ମାନେ ଫୋନ୍ ନେଇକି ଆସିଲେ ନର୍ମାଲ୍ ବୋଧେ ଏମିତି ଏଲାଉ କରିଦେଉଛନ୍ତି, ସେଇଟା ମୁଁ ଠିକ୍ସେ ଜାଣିନି। ବଟ୍ ଯେହେତୁ ଆମେ କ୍ୟାମେରା ନେଇକି ଆସିଥିଲୁ, ତ ଆମକୁ ସେମାନେ ପ୍ରଥମେ ତ କହିଲେ କି ଟିକଟଟା କରିକି ଆଗ 5K payment କରିଦିଅନ୍ତୁ। ତ ପେମେଣ୍ଟ କରିସାରିଲା ପରେ ଦେନ୍ ତାପରେ ଆମେ ଆସିକି ପହଞ୍ଚିଲୁ ଉପରେ।
ସୋ ଏବେ ଦିନ 11ଟା, 11:30, ଖରା ଜୟପୁରରେ ମାନେ ଅନେଇ ହେଉନି ବାହାରକୁ। ଲୋକେସନ୍ସ ତ ଯୁଆଡ଼େ ଗଲେ ଫରେନର, photo photo photo.
Photo, one photo please.
One photo please. ଆଉ ତ ସମସ୍ତଙ୍କ କଂଗ୍ରାଚୁଲେସନ୍। ମାନେ ଯେତିକି ଇଣ୍ଡିଆନ୍ ମାନଙ୍କ ମିଳୁନି, ଫରେନ୍ ମାନଙ୍କ ବହୁତ ମିଳି ସାରିଲେଣି। କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ହଁ, ତ ଲୋକେସନ୍ ଦେଖିଲା ପରେ ଇଚ୍ଛା ହେଉଛି କି ଏଇଠି ରହିଯିବାକୁ, ଯିବାକୁ ଇଚ୍ଛା ହେଉନି, ବଟ୍ ଟାଇମ୍ ବାଉଣ୍ଡ ଭିତରେ। ଓକେ, କ୍ୟାମେରାମ୍ୟାନ୍ ଡାକିଲା, ଆମେ ଚାଲୁ ସେଠି।
ମୋ ହେୟାରଷ୍ଟାଇଲ୍ ବର୍ବାଦ କରିଦେଲ।
ଓକେ, ଚାଲ ଚାଲ।
ମୋ ହେୟାରଷ୍ଟାଇଲ୍ ବର୍ବାଦ କରିଦେଲ।
ଓକେ, ଚାଲ ଚାଲ।
ଏଇଠି ଏବେ ଆମେ ପୁରା ଉପରକୁ ଗଲୁ ଡ୍ରୋନ୍ ସଟ୍ ପାଇଁ। ଡ୍ରୋନ୍ ତ ବିଜୟ ନେଇକି ଆସିଥିଲେ, ବଟ୍ ସେଠି ଏଲାଉ ନଥିଲା, ତ ତାଙ୍କ ଡ୍ରୋନ୍ ପୁଣି ନେବାକୁ ପଡ଼ିବ, ତା ପାଇଁ ଏକ୍ସଟ୍ରା ପେ କରିବାକୁ ପଡ଼ିବ। ବାଧ୍ୟ ହେଇକି ନେଲୁ, ଯେହେତୁ ଆମକୁ ସଟ୍ ଭଲ ଦରକାର ଥିଲା। ତ ଏଇଠି ମନୋଜ ବୁଝାଉଥିଲେ କେମିତି କ'ଣ ସବୁ ସଟ୍ ଯିବ।
ଡ୍ରୋନ୍ ନେଇକି ଆସିଛୁ ଡ୍ରୋନ୍ ସଟ୍ ପାଇଁ। ଆକ୍ଚୁଆଲି କଥା ହେଉଛି, ଏଠି ସାଇଡ଼୍ରେ ଏୟାରଫୋର୍ସ ଷ୍ଟେସନ୍ ଅଛି, ହେଲା। ତ ଏୟାରଫୋର୍ସ ପାଇଁ ଟୋଟାଲ୍ ଜୟପୁରରେ କେଉଁଠି ବି ଡ୍ରୋନ୍ ଆଲାଉ ନାହିଁ। ତ ଗୋଟେ ଡ୍ରୋନ୍ କମ୍ପାନୀ ତାଙ୍କ ସହିତ ଟାଇଅପ୍ କରିଛନ୍ତି। ତ ସେମାନଙ୍କୁ ସେମାନେ 4000, 5000 ଚାର୍ଜ କରୁଛନ୍ତି ସଟ୍ ନେଇକି, ବଟ୍ ମିନିମମ୍ ତ 5000, 4000। ଫୋନ୍ କ୍ୟାମେରା ଚଳିଯିବ, ଫୋନ୍ କ୍ୟାମେରା ଚଳିଯିବ, ବଟ୍
ଗୋଟେ ଜାଗାରେ ତଳେ ଗୋଟେ ଜାଗାରେ ଯେଉଁଟା ମୁଁ ଫାଷ୍ଟ ଭିଡ଼ିଓ ଦେଖିଲି, ସେଠି ସୁଟ୍ ପାଇଁ ଏଲାଉ ନାହିଁ। ବହୁତ କିଛି ନିୟମ ଅଛି।
ଏବେ ଟିକେ ରୁଲ୍ କ'ଣ ଚେଞ୍ଜ ହେଇଯାଇଛି। ସେଇ ଜାଗାଟା ଆମେ ଆସିଥିଲୁ ୟୁଟ୍ୟୁବ୍ ଦେଖିକି, ହଁ, ସେଠି ସଟ୍ ନେଇଯିବ ବୋଲି, ବଟ୍ ସେମାନେ ମନା କରୁଛନ୍ତି। କ'ଣ ଗୋଟେ କ୍ୟାମେରାମ୍ୟାନ୍ ତାଙ୍କ ଗିମ୍ବଲ ଜଣଙ୍କ ମୁଣ୍ଡ ଫଟେଇ ଦେଇଥିଲା ଝଗଡ଼ା କରିକି। ତେଣୁ ବହୁତ କିଛି ରେଷ୍ଟ୍ରିକ୍ସନ୍ ଭିତରେ ବି ଆମକୁ ସଟ୍ ବାହାର କରିବାର ଅଛି।
ମୋର ଗୋଟେ ରହିଥା। ଯିଏ ସାରା ଦୁନିଆକୁ ବୁଲଉଛି, ଆମେ କ'ଣ ତାକୁ ବୁଲେଇବୁ?
ନାଇଁ, ସିଏ ମତେ ନେଇକି ଆସିଛି ବୁଲିବା ପାଇଁ, ମୁଁ କାହିଁ ତାକୁ ଆଣିବି?
ଯିଏ ସାରା ଦୁନିଆକୁ ବୁଲଉଛି, ତାକୁ ଆମେ କ'ଣ ବୁଲେଇବୁ? ସେଇ ନେଇକି ଆସ।
ଚାଲ, ହଁ, ଯିବା, ଆସ। ଜୁଏଲାରୀ ଯାହା ବି ଥିଲା ଖୋଲି ଖାଲି ଦେଲି। ମୋ ଦ୍ୱାରା ଆଉ କିଛି ହେଇପାରିବନି ଭାଇ, ମୁଁ ଚାଲିଲି, କାହିଁକିନା ପୁଣି ମୋତେ ଗୋଟେ ସେକେଣ୍ଡ ଗେଟଅପ୍ ବି ନେବାର ଅଛି। ତ ସେକେଣ୍ଡ ଗେଟଅପ୍ ନେଇ ସାରିଲା ପରେ ସେକେଣ୍ଡ ଫଟୋସୁଟ୍ ହେବ। ଦେନ୍ ଆଜି ପାଇଁ ଓଭର, ଦେନ୍ ପୁଣି କାଲି ଅଛି। ତ ଏଇଟା ଥିଲା ପାର୍ଟ 2 ବ୍ଲଗ୍, ଆଉ ବହୁତ ବଡ଼ ହେଇଗଲାଣି, ମୁଁ ବି ଏଇଠି ଏଣ୍ଡ କରିଦେଉଛି। ଆମେ ଏବେ ଯାଉଛୁ ସେକେଣ୍ଡ ଗେଟଅପ୍ ନେବୁ, ତାପରେ ଟିକେ ଲଞ୍ଚ କରିବୁ। ସେସବୁ ବ୍ଲଗ୍ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଏବେ ମୁଁ ଏଇଟାକୁ ଏଣ୍ଡ କରିଦେଉଛି, ଦେଖା ହେବ ଏଗେନ୍ ନେକ୍ସଟ ବ୍ଲଗ୍ ସହିତ। Bye bye, love you all.